ନମସ୍କାର ନମସ୍କାର, ଆସନ୍ତୁ, ବସନ୍ତୁ ବସନ୍ତୁ। ଏଇ ସାରଙ୍କ ପାଇଁ ଥଣ୍ଡା ଆଣେ ରେ। କଣ ଦେଖେଇବି କୁହନ୍ତୁ?
ମୁଁ ଦେଖିବା ପାଇଁ ଆସିନି, ଆପଣଙ୍କ ସାଙ୍ଗେ ଗୋଟେ କଥା ଥିଲା।
ମୁଁ ଭାବିଲି କଷ୍ଟମର। ଏଇ ଥଣ୍ଡା କ୍ୟାନସେଲ।
ହଁ।
ସକାଳୁ ସକାଳୁ କୁଆଡୁ ମାଡ଼ି ଯାଉଛନ୍ତି?
ବାଇ ଦ ୱେ, ମତେ ସମସ୍ତେ ରାଧେ ବୋଲି କହନ୍ତି।
କୋଉଥିବେ? ତମର ସେମିତି ଦୋଷ ଥବ। ଏଠିକି ଆଇଛ କଣ? ଏଇଟା କଣ ଗୋପପୁର ଆଉ ମୁଁ ବଇଁଶୀ ବଜେଇବି?
ନା ନା, ମାନେ ମୋ ନାଁଟା ହଉଛି ରାଧେ।
ତମ ବାପା ମାଙ୍କର ଏଇଟା ଦୋଷ, ଏମିତିଆ ଗୋଟେ ନାଁ ଦେଇଛନ୍ତି। ଏବେ ନାମ ନିଅ।
ନାମ ମୁଁ କାଇଁ ନେବି? ନାମ ତ ମୋ ଶଳା ବ୍ରାଉନି ନବ। ତାର ଏକା ଜିଦ୍, ଆପଣଙ୍କ ଝିଅକୁ ହିଁ ବାହା ହବ। ସେଇ ବାହାଘର ପ୍ରସ୍ତାବ ନେଇକି ମୁଁ ଆସିଛି। ଆଉ ମୁଁ ବ୍ରାଉନିର ଭିଣେଇ ରାଧେ।
ସେ କୀର୍ତ୍ତନିଆ? ଆଚ୍ଛା, ସେ ପାଟିରେ ତମେ ଖୋଳ ବଜାଅ ନା ଝାଞ୍ଜ?
ମୁଁ ତ ଲୋକମାନଙ୍କର ଘଣ୍ଟି ବଜାଏ।
କଣ କହିଲ, ଶୁଣି ପାରିଲିନି।
ମୁଁ କହୁଛି ଯେ ମୋର ଗୋଟେ ବହୁତ ବଡ଼ ବିଜନେସ୍ ଅଛି।
ହଁ,
ଓଡ଼ିଶାର ସବୁଠୁ ବଡ଼ ନଦୀ କ'ଣ?
ମହାନଦୀ।
ବାସ୍, ସେଇ ମହାନଦୀରୁ ଛତିଶଗଡ଼ ବାଲା ଅଧା ପିଇଗଲେ, ବାକି ଯୋଉ ଅଧକ ଅଛି କାଳେ ଶୁଖିଯିବ, ସେଥିପାଇଁ ମହାନଦୀ ଉପରେ ମୁଁ ଗୋଟେ ଘୋଡ଼ଣୀ ତିଆରି କରୁଛି।
ହୁଁ,
ତା କଣ୍ଟ୍ରାକ୍ଟଟା ମୁଁ ଏବେ ନେଇଛି।
ମହାନଦୀ ଉପରେ ଘୋଡ଼ଣି?
ହୁଁ, ହଁ, ଅଧା କାମ ସରିଲାଣି।
ମହାନଦୀ ଉପରେ ଘୋଡ଼ଣି? ଏଡ଼େ ବଡ଼ କଣ୍ଟ୍ରାକ୍ଟର!
ହୁଁ।
ଏଇ ସାରଙ୍କ ପାଇଁ ଥଣ୍ଡା ଆଣେ ରେ।
ଆଚ୍ଛା, ଆଜିକାଲି ଏ କୀର୍ତ୍ତନ ବାଲାଙ୍କୁ କିଏ ଝିଅ ଦବ ଆଜ୍ଞା?
ହଁ, ସେଇ କଥା ତମେ, ନାଇଁ ନାଇଁ, ଭୁଲ ହେଇଗଲା, ଆପଣ କହୁନାହାନ୍ତି ତାର କଣ ଅଛି ଯେ ମୁଁ ତାକୁ ଝିଅଟା ଦେବି?
ରାଇଟ୍।
ହଁ,
ନା ନା, ଆପଣଙ୍କ ଝିଅ ପାଇଁ ଯାହା ଦରକାର ମୋ ଶଳା ପାଖେ ଅଛି।
ମୋ ଝିଅକୁ କଣ ଦରକାର?
ଆରେ ଆଜିକାଲିକା ଝିଅଙ୍କୁ କ'ଣ ଦରକାର କି? ତିନିଟା ଜିନିଷ ତ ଦରକାର, ରୋଟି, କପଡ଼ା ଆଉ
ହଁ ହଁ, ଏଇଟା କଣ?
ସେଲ୍ଫି ପାଇଁ ମୋବାଇଲ।
ଓହୋ,
ଆରେ ମୋ ଶଳା ପାଖେ 2.5 ଲକ୍ଷ ଟଙ୍କାର ଗୋଟେ ମୋବାଇଲ ଅଛି, ସେଥିରେ ତିନିଟା କ୍ୟାମେରା।
2.5 ଲକ୍ଷ ଟଙ୍କାର ମୋବାଇଲ? ହଁ,
ଏକ୍ଜାକ୍ଟଲି। ଅବଶ୍ୟ ସେ ଚୋରି କରିକି ଆଣିଛି। ଆଉ
ଚୋରି? ଏ ଥଣ୍ଡା କ୍ୟାନସେଲ। ଛି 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 ଛି, ଏତେ ଛୋଟ କାମ।
ତାଠୁ ବି ବଡ଼ କାମ କରିଛି ଆଜ୍ଞା।
କଣ?
ଚିଟଫଣ୍ଡ କେସ୍ 3 ବର୍ଷ ଭିତରେ ଥିଲା, ବାହାରକୁ ଆସୁ ଆସୁ ଡକାୟତି କେସ୍ରେ ଆଉ ଥରେ ଭିତରକୁ 2 ବର୍ଷ ପାଇଁ ପଳେଇଥିଲା।
ଡକାଇତି? ହଁ, ତା ମୁହଁ ଦେଖିକି ମୁଁ ସେତିକି ବେଳୁ ଡାଉଟ୍ କରୁଥିଲି।
ଆଉ କ'ଣ କରିଥାନ୍ତା ଆଜ୍ଞା? ଆପଣ ବି ତା ଜାଗାରେ ଥିଲେ ସେଇଆ ହିଁ କରିଥାନ୍ତେ। ସେ ବିଚରା ଜମି ଜମା ସବୁତକ ଜୁଆରେ ଲଗେଇ ଦେଇଛି ଆଜ୍ଞା।
ଜୁଆ ବି ଖେଳେ?
ହୁଁ, କର୍ମ ତ କରିବାକୁ ପଡ଼ିବ ନା। ଭଗବାନ ପରା କହିଛନ୍ତି କର୍ମ କରିଚାଲ, ଫଳ ଡେଲି ମାର୍କେଟରେ ମିଳିବ। ଆରେ ଜୁଆ ଖେଳି ଖେଳି ଆଜି ସେ 50 ଏକର ଜମିର ମାଲିକ।
କେତେ କେତେ କେତେ? 5 0 50 ତ? ଏ ଥାଉ ଥାଉ ଥାଉ, ଆଉ କହିବା ଦରକାର ନାହିଁ।
ହଁ, ସେଇ।
50 ଏକର ହଉ କି 100 ଏକର ହଉ, ସେ ଛୁଙ୍କ ଆଉ ମତେ ଦେଖା ନା। ହଳଦୀ ନାହିଁ ଝୋଳ ବରବର।
ଠିକ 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 ଠିକ, ମୁଁ ବି ଆପଣଙ୍କୁ ଠିକ ଏଇଆ ହିଁ ଆଶା କରୁଥିଲି। ତାହେଲେ ବର୍ତ୍ତମାନ ମୁଁ ଭାବିଦେଲି ଆପଣ ଏ ବାହାଘର ପ୍ରସ୍ତାବଟାକୁ ପାଦରେ ଦଳିକି ପୁରା କାଦୁଅ କରିଦେଲେ। Thank you very much. ବିଚରା ଏବେ ସେ ଟୋକାର କ'ଣ ହବ?
50 ଏକର, 50 ଏକର।
ତୋ ଭଳିଆ ସାଙ୍ଗ ଗୋଟେ ମୁଁ ପାଇକି ମାରାଣ ଚକମାଚୋର ଫୁଲ ବୋବାଲ, ମୋ ଛାତି ପୁରା କୁଣ୍ଢେ ମୁଠ ହେଇଯାଉଛି। ମତେ ଲାଗୁଛି ବ୍ଲାଉଜ ଦରକାର ପଡ଼ିବ।
ଆଗରୁ ଯେତେବେଳେ ମୁଁ ଲୋକଙ୍କ ଗୋଡ଼ ହାତ ଭାଙ୍ଗୁଥିଲି, ଡକ୍ଟର ତାକୁ ଯୋଡ଼େଇ କରିଦଉଥିଲେ।
ହୁଁ,
ହେଲେ ତମ ଶଳାର ବାହାଘର ପ୍ରସ୍ତାବକୁ ମୁଁ ଏମିତି ଭାଙ୍ଗିକି ଚତୁର୍ଫାଳ କରିଛି, ଗ୍ୟାରେଣ୍ଟି ଦଉଛି ଭଗବାନ ଆସିଲେ ବି ତାକୁ ଯୋଡ଼ି ପାରିବେନି। ପୁରା 100% ହଲମାର୍କ ଗ୍ୟାରେଣ୍ଟି ଷ୍ଟାମ୍ପ ଦେଇଦେଇଛି।
ରାଣ। ହୁଁ, ରେଡି ରେ ରାଣ ରାଣ। ତୁ ତା ହୃଦୟଟାକୁ ଯେମିତି ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା କରିଛୁ, ମତେ ଲାଗୁଛି ସେ ଘରେ ବସିକି ବର୍ତ୍ତମାନ ରେଜା ପଇସା ଗଣୁଥିବ। ଏଇ ଖୁସିରେ ଆମେ ଚାଲ ଧାପେ ଧାପେ ବୁଲେଇ ଦେବା, ହେଲା? ଶୋକ ସଭା ପାଳିଦେବା ଆଉ।
ଶୁଣ, ତମେ ଶୋକସଭା କର, ମୋର ଟିକେ ମୁଣ୍ଡଟା ଜାମ୍ ହେଇଯାଇଛି।
ହୁଁ,
ଚିଲ୍ଡ ବିୟର ଦିଟା ନେଇକି ଆସୁଛି।
ଆଚ୍ଛା ଆଚ୍ଛା।
ହଁ,
ହୁଁ,
ହେଇଠି ଭାଇ, ଟିକେ ବାଗେଇକି ରହୁଥିବ, ଧରା ପଡ଼ିଗଲେ।
ହଁ, ନା ନା, ବିଚରା ଶଳାଟି ବର୍ତ୍ତମାନ ଅଧା ହଣା ବୁଦା ଭଳିଆ ଛଟପଟ ହଉଥିବ, ତାକୁ ଟିକେ ରିଲାକ୍ସ କରିଦେବା। କୁଆଡ଼େ ଗଲା? BROW।
Hello ଭାଇ, ଭାଇ, ଭାଇ,
ହରେ ବାପା, ମନ କଷ୍ଟ କରନି, କ'ଣ କରିବୁ, ଯାହା ତ ହବାର ଥିଲା ହେଇଗଲା। ଆଉ ତା ଛଡ଼ା ଗୋଟେ କଥା ମନେ ରଖିବୁ ବାପା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି।
Thank you ଭାଇ। ତମେ ମୋ ପାଇଁ ଯାହା କରିଛ ଭଗବାନ ଚାହିଁଥିଲେ ବି କରିପାରିନଥାନ୍ତେ। ଲଭ୍ you ଭାଇ, ଲଭ୍ you.
ଶଳାଟିର କାନ୍ଥ ଭାଙ୍ଗିକି ବତା ହଲାଣି, ୟା ନାହିଁ ଦୁଲୁକୁଛି। କ'ଣ ହେଲା ରେ ବ୍ରାଉନି, ଭଲରେ ଶୁଭିଲାନି, ଆଉ ଥରେ କହିଲୁ, ମୋ ଟାୱାର ନଥିଲା ତ।
ଭାଇ, ସଲୋନୀର ବାପା ଏ ପ୍ରସ୍ତାବରେ ରାଜି ହେଇଯାଇଛନ୍ତି।
କ'ଣ କହିଲୁ?
ନିର୍ବନ୍ଧ ତାରିଖ ପକ୍କା କରିବାକୁ ସିଏ ଆଜି ଆମ ଘରକୁ ଆସୁଛନ୍ତି।
ଭାଇ, ତମେ ଗୋଟେ ଜଘନ୍ୟ କଳାକାର। ତମେ ଯଦି ଆକ୍ଟିଂ ଆରମ୍ଭ କରିବ ତାହେଲେ ମାରାଣ ବଡ଼ ବଡ଼ ହିରୋ ମାନେ ଘରେ ଶୋଇବେ।
ହଁ ହଁ, କ'ଣ କହୁଥିଲୁ?
ଭାଇ ଜାଣିଛ, ସଲୋନୀ ମୋ ଫଟୋ ସାଙ୍ଗେ ତା ଫଟୋକୁ ଫେସବୁକରେ ଛାଡ଼ିଲାଣି ଆଉ ଲେଖିଛି ନିର୍ବନ୍ଧ କମିଂ ସୁନ୍, ଫିଲିଂ ଏକ୍ସାଇଟେଡ୍।
ରଖ ବେ ଫୋନ୍।
ତମ ଶଳା ଭଲ କି କିଳା ନେଇଛି ନା?
ଶଳା କିଳା ନେଇନି, କିଳା ନେଇଛି ମୁଁ ଶଳାଟି, ତା ବି ଟ୍ରକରେ ତୁ ଦେଇଛୁ।
କଣ ହେଇଛି?
କଣ ହେଇଛି? ଛେନା କଦଳୀ ହେଇଛି। ହେଇବେ ଟୋକା, ତୁ ପରା କହୁଥିଲୁ ତୋ କାମ ଗୁଡା BIS ISI hallmark କାମ ସବୁ ଯାହା କରିବି ପକ୍କା କରିଦିଏ। ବେ ସେ PCR କୁ ଯାଇ କଣ କହିଲୁ? ସେ ଏକାଥରେ ତା ଝିଅ ସଲୋନିକି ଆମ ବ୍ରାଉନିକି ଦେଇଦେଲା।
What is this? This is not possible, this is impossible. ଆରେ ଏମିତି ଜମେଇକି ତା ବିଷୟରେ ଦୁଲେଇ କରିଛି, ଆଉ କିଏ ହେଇଥିଲେ ତମ ଶଳା ବ୍ରାଉନି ନାଁ ଶୁଣିଥିଲେ କୁକୁର ପଛରେ ପେଟ୍ରୋଲ ଲଗେଇଲା ଭଳିଆ ରକେଟ ମାର୍କା ଦୌଡ଼ିଥାନ୍ତା। ଇଏ କଣ ତା ସାଙ୍ଗେ ବାହାଘର କରିବା ପାଇଁ ରାଜି ହେଇଗଲା? ନା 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 ନା, ବୁଝିଲି, ସେ ଝିଅର କ୍ୟାରେକ୍ଟର 100% ଖରାପ।
ଚୁପ୍ ଚୁପ୍ ବେ, ଭଲ ଝିଅ ଆଉ ଡାଇନୋସର ପୃଥିବୀରୁ ଅନେକ ଦିନରୁ ହଜିଗଲେଣି। ଏ ଟୋକା ଶୁଣ, ମୋ ଶଳାର ବାହାଘରଟା ହବ ମୁଁ ଜାଣିଗଲି। ମୋ ଶଳା ବାହାଘରରେ ତା ଭିଣେଇ ମାନେ ମୁଁ ଯାହା କରିବା କଥା ସେଇ କାମଟା ତୁ ଯାଇକି ଭିଣେଇ ହେଇକି କରିବୁ, ଯଦି ମୋ ଭିଣେଇ ହବା ଲାଗି ତୋ ଭିତରେ ଟିକେ ଇଚ୍ଛା ଅଛି।
ଆରେ ଭାଇ, ଦି ଦି ଥର ଭିଣେଇ ଆକ୍ଟିଂ କଲିଣି, ଏମିତି ଡୁପ୍ଲିକେଟ୍ ଭିଣେଇ ଆକ୍ଟିଂ କରୁ କରୁ ମୁଁ ବୁଢ଼ା ହେଇଯିବି। ଓରିଜିନାଲ ଭିଣେଇ କେବେ ହେବି? ହେ ଭଗବାନ, ଦିଟା ଯାକ ପିଇବାକୁ ପଡ଼ିବ।
ଆସନ୍ତୁ ଆସନ୍ତୁ।
ହଁ, ଆରେ ହାଏ, ନମସ୍କାର।
ନମସ୍କାର।
ମତେ ଚିହ୍ନି ପାରୁଛନ୍ତି?
ଆରେ ଆପଣଙ୍କୁ କେମିତି ଭୁଲିଯିବି? ଆପଣ ପା ମୋ ସ୍ୱାମୀକୁ ବଞ୍ଚେଇଥିଲେ, ଆଉ ସେଦିନ ମୁଁ ଆପଣଙ୍କ ଘରକୁ ବି ତ ଯାଇଥିଲି।
ତମ ହଜବେଣ୍ଡକୁ ସିଏ ବଞ୍ଚେଇଥିଲେ, ଆଜି ତମ ହଜବେଣ୍ଡ ତାଙ୍କୁ ବଞ୍ଚେଇବେ, ସିଏ ସେଇଥିପାଇଁ ଟିକେ ଆସିଛନ୍ତି। Plus minus cancel.
Bai ଦ we, ମୁଁ ହେଉଛି ଗୋଟେ ୱେଡିଂ ପ୍ଲାନର।
ୱେଲ୍ଡିଂ ପ୍ଲାନର? ହେଲେ ଆମ ଘରେ ତ ଏବେ କିଛି ପାଇପ୍ ଫାଇପ୍ ୱେଲ୍ଡିଂ କରିବା
ସେମିତି ତ ଆମର କିଛି ନାହିଁ କାମ।
ଭାଇ ଭଉଣୀଙ୍କର ଇଂଲିଶ ଭିଟାମିନଟା ଟିକେ କମ୍। ଆରେ ମୂର୍ଖ, ସିଏ ବାହାଘରର ସବୁ ଆରେଞ୍ଜମେଣ୍ଟ କରନ୍ତି।
ଏକ କଥା ନୁହେଁ କି ଭାଇ, ୱେଡିଂ ୱେଲ୍ଡିଂ ଯୋଡ଼େଇବା କଥା ତ। ବାଇ ଦ we, ମୁଁ ଇଣ୍ଡିଆର ସବୁତକ ହାଇ ପ୍ରୋଫାଇଲ ମ୍ୟାରେଜକୁ ହ୍ୟାଣ୍ଡେଲ କରେ। ଶାହରୁଖ ଖାନ, ଐଶ୍ୱର୍ଯ୍ୟା ରାୟ, ସଲମାନ ଖାନ ସମସ୍ତଙ୍କ ବାହାଘର ମୁଁ କରେଇଛି।
ଏଇ, ସଲମାନ ଖାନ ତ ଏପର୍ଯ୍ୟନ୍ତ ବାହା ହେଇନି।
ସଲମାନ ଖାନ ବାହା ହେଇନି ମାନେ କଣ ବାହା ହବନି? ଓଥରା ମରିବ ନା କଣ? 6 ଥର ଆଡଭାନ୍ସ ନେଇଛି ମାନେ ଥରେ ବାହାଘର କରିବି ନା ତାର? ହଁ କରୁନୁ।
ହଁ ହଁ ହଁ।
ତମର ଏ ଶଳାଟା କଣ ମୂର୍ଖଟା କି?
ନା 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 ନା, ମୂର୍ଖ ନୁହଁ।
ଆଉ କଣ?
Matric fail.
ସେଇଆ ଆଉ ବସ୍ତାନି ବଡ଼ ଆଉ। ମୁଁ କଣ କହୁଛି ଟିକେ ଶୁଣ। ବାହାଘରର ଆରେଞ୍ଜମେଣ୍ଟଠୁ ନେଇକିରି ବରଯାତ୍ରୀର ନାଗିନ ଡ୍ୟାନ୍ସ ପର୍ଯ୍ୟନ୍ତ, ହାତ ଗଣ୍ଠିଠୁ ନେଇକିରି ଚଉଠି ରାତିରେ ରୋମାନ୍ସ ପର୍ଯ୍ୟନ୍ତ ସବୁ କିଛି ମୁଁ ଏକୁଟିଆ ହ୍ୟାଣ୍ଡେଲ କରିଦିଏ।
ତାମାନେ ତୁ ମୋ ଚଉଠି କରିବୁ?
Sit down. ଆବେ ମୂର୍ଖ, ଇଏ ବାହାଘରର ସବୁ ଯୋଗାଡ଼ ଯନ୍ତ୍ର ଇଏ କରନ୍ତି।
ଆଜ୍ଞା, ଯୋଗାଡ଼ ମୁଁ କରେ, କିନ୍ତୁ ଯନ୍ତ୍ର ମାନେ ଝିଅଟା ଆପଣ ସେଟ୍ କରିବେ ନା।
ଆଚ୍ଛା ଜାନୁ, ତମକୁ ଯଦି କିଏ କେତେବେଳେ ପଚାରିଲା ତମ ଭାଇର ବାହାଘର କିଏ ଫାଇନାଲ କରିଥିଲା, ତମେ କଣ କହିବ?
ମୁଁ କହିବି
ଇଏ। ଇଏ କିଏ?
କିଏଟା ଇଏ?
ଇଏଟା କିଏ?
ସରି, ଏଯାଏ ମୁଁ ଆପଣଙ୍କ ନାଁଟା ପଚାରି ପାରିଲିନି।
ତମ ନାଁ କହୁନା।
ମୋ ନାଁଟା ହଉଛି ଭୈରବ ସିଂ ଆଣ୍ଡ୍ରୋକ୍ଲିସ୍ ଉଗାଣ୍ଡା।
ଭୈରବ ସିଂ।
ଭୈରବ ସିଂ ଆଣ୍ଡ୍ରୋକ୍ଲିସ୍ ଉଗାଣ୍ଡା।
ବାପା ସାଉଥ ଆଫ୍ରିକା, ମା ବରି, ହାଇବ୍ରିଡ ପ୍ରଡକ୍ଟଟା ଇଏ। ଇଣ୍ଡିଆରେ ଏତେ ବଡ଼ ନାଁ ଚଳେନି, ଆକୁ ସାନ କର।
ସାନ କେମିତି କରିବା?
ଭୈରବ ସିଂରୁ ଭି ନିଅ।
ନେଇଗଲି।
ଆଣ୍ଡ୍ରୋକ୍ଲିକ୍ସରୁ ଏ ନିଅ।
ନେଇଗଲି।
ଉଗାଣ୍ଡାରୁ ଉ ନିଅ।
ନେଇଗଲି।
ମିଶେଇ ଦିଅ।
VAU, ଭାଉ ଭାଉ।
ଆରେ ବା, ବଢିଆ ହେଲା, ତମେ ତ ଆମ ବିରାଦରୀ ରହିଗଲ।
ମାନେ?
ମୋ ନାଁଟା ବ୍ରାଉନି ତ, ମୋ ଭିଣେଇ ଭାଇ ମତେ କୁକୁରିଆ ନାଁଟା ବୋଲି କୁହନ୍ତି, ଆଉ ତମ ନାଁ ଭାଉ। ତମକୁ ମୁଁ ଭାଉ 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 କରି ଡାକିଲେ ତମେ ମୋର ସାଙ୍ଗ ହେଇଗଲ ଆଉ।
ଏଇ, ମୁଁ ତ ସାଙ୍ଗ, ଘଣ୍ଟିକି ମାରିବି ତଣ୍ଟି ଶୁଖିଯିବ। ମତେ ସେ କୁକୁରଙ୍କ ଭଳିଆ ଭାଉ ଭାଉ ବୋଲି ଡାକିବୁନି, ମତେ ଟିକେ ପ୍ରେମରେ ଡାକିବୁ। କେମିତି? ଭାଉ କହ।
ଭାଉ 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 ଭାଉ।
Nice smart boy.